କଙ୍କୋରଡ଼ା ମହାବିଦ୍ୟାଳୟରେ ରକ୍ତଦାନ ଶିବିର। ଦେଶର ପ୍ରଗତିକୁ ନିଜ ହାତରେ ତ୍ୱରାନ୍ୱିତ ଯୋଡ଼ି ରଖୁଥିବା ଭିନ୍ନ ମଣିଷମାନେ ହେଉଛନ୍ତି ଡ୍ରାଇଭର। ସେହି ଡ୍ରାଇଭର ଭାଇମାନଙ୍କ ସ୍ୱର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ସେଇମାନଙ୍କ ଏକତାର ପର୍ବ ଡ୍ରାଇଭର ଦିବସ। ସୋମବାର ଦିନ ଡ୍ରାଇଭର ଦିବସ ପାଳନ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ କଙ୍କୋରଡ଼ା, ବିପଦର ବନ୍ଧୁ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ବିଜ୍ଞାନ ମହାବିଦ୍ୟାଳୟ କଙ୍କୋରଡ଼ା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଏବଂ ୱାଇଆର୍ସିର ସଦସ୍ୟମାନେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଶିବିର ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଗଣମାଧ୍ୟମ ପ୍ରତିନିଧି ରବୀନ୍ଦ୍ରନାଥ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ମେଡିକାଲ ଅଫିସର ଆଡ଼ପଡ଼ା ଡକ୍ଟର ବାହନ ଦାସ, ଏନ୍ଏସ୍ଏସ୍ ସଂଯୋଜକ ଅଶୋକ କୁମାର ନାୟକ, ଓଡିଏମ୍ ସାନଖେମୁଣ୍ଡିର କୋଷାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବିପଦର ବନ୍ଧୁ ଓଡ଼ିଶାର ସଭାପତି ଶ୍ରୀମାନ ବାଦଲ କୁମାର ତ୍ରିପାଠୀ, ସମ୍ପାଦକ ଶ୍ରୀମାନ କୃଷ୍ଣଚନ୍ଦ୍ର ସୁଆଁସିଆ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶିବିରର ସଫଳତା ଲାଗି ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ତତ୍ପରେ ଅତିଥିମାନେ ସଭିଙ୍କୁ ରକ୍ତଦାନର ମହତ୍ତ୍ୱ ବୁଝାଇବା ସଙ୍ଗେ ସଙ୍ଗେ ରକ୍ତଦାତାଙ୍କୁ ମାନପତ୍ର ଓ ପଦକ ଦେଇ ସମ୍ମାନିତ କରିଥିଲେ। ଡ୍ରାଇଭର ଭାଇ, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଓ ସ୍ୱେଚ୍ଛାସେବୀମାନଙ୍କ ପ୍ରବଳ ଉତ୍ସାହ ସହକାରେ ସର୍ବମୋଟ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାର ସଦସ୍ୟମାନେ ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନର ଜାଗରଣକୁ ପ୍ରତି ପ୍ରାଣରେ ସଞ୍ଚରିତ କରାଇବାରେ ଉପରୋକ୍ତ ଅନୁଷ୍ଠାନମାନଙ୍କର ପ୍ରୟାସ ସତରେ ପ୍ରଶଂସନୀୟ। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଓ ଗ୍ରାମର ଯୁବକ ବନ୍ଧୁମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।